ନିଜର ସଉକ ପାଇଁ 10 ଦିନର ଶିଶୁ ପୁତ୍ରକୁ ବିକ୍ରି କରିଦେଲେ ବାପା ମା। 60,000 ଟଙ୍କାରେ ବିକ୍ରି କରି ନୂଆ ବାଇକ୍ କିଣିଥିବା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତର ହଦମୌଦ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଶାନ୍ତି ବେହେରା 3 ବର୍ଷ ପୂର୍ବରୁ ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁ ପୁତ୍ରଟିଏ ଥିବାବେଳେ ଧର୍ମୁଙ୍କୁ ବିବାହ ପରେ ଅନ୍ୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ତାଙ୍କୁ ପ୍ରସବ କରାଇବା ପାଇଁ ଗତ 19 ତାରିଖରେ ମେଡିକାଲରେ ଭର୍ତ୍ତି କରାଇଥିଲେ। ଡିସେମ୍ବର 22ରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ମାଣିଚ ଗ୍ରାମର ଜଣେ ନିଃସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ବିକ୍ରି କରିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମ ନିଜ ଗାଁରେ ବୁଲାବୁଲି କରିବା ପରେ ଘଟଣାଟି ପ୍ରଘଟ ହୋଇଥିଲା।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଟା ବହୁତ ଜଘନ୍ୟ ଦୁର୍ଘଟଣା ଏଟା।
କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାନ୍ତି ବେହେରା ଓ ଧର୍ମ ବେହେରା। ସେ କହିଛନ୍ତି ଯେ ପୂର୍ବରୁ ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ବର୍ତ୍ତମାନ ସେମାନେ ଏକ କନ୍ୟା ସନ୍ତାନ ଚାହୁଁଥିଲେ। ଆଉ ଏକ ପୁତ୍ର ସନ୍ତାନର ଭରଣ ପୋଷଣ ପାଇଁ ସେମାନେ ଆର୍ଥିକ ପରିସ୍ଥିତି ଅନୁଯାୟୀ ଅକ୍ଷମ ବୋଲି କହିଛନ୍ତି। ସେଥିପାଇଁ ଏକ ନିଃସନ୍ତାନ ଦମ୍ପତିକୁ ଉକ୍ତ ପୁତ୍ର ସନ୍ତାନକୁ ଦାନ କରିଦେଇଥିବା କହିବା ସହ ବିକ୍ରି କରିବା ଘଟଣା ମିଛ ବୋଲି କହିଛନ୍ତି।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା। ତ ମୁଁ ତାକୁ ଦାନରେ ଦେଇଦେଇଛି। ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ। ଦାନ ମୋ ଛୁଆ ଯେଠି ରହୁ ସେ ମଣିଷ ହଉ, ମାନେ ବିକି ନାହିଁ ପରା କହୁଛି।
ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ। ହଁ, ପିଲାକୁ ସେ ଭଲ ରଖିବ। ମୁଁ ଦାନରେ ଦେଇଦେଇଛି, ପଇସା ପତ୍ର ନେଇ ନାହିଁ।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏ ପାଇଁ ଦାନ କରିଦିଆ ହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା, ଆଉ ହେଇଗଲା ଏରକମ ଚାରିଟା ହେଇଛି। ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବ?
ତେବେ ଘଟଣାର ପ୍ରଚାର ହେବା ପରେ ମାମଲାକୁ ନେଇ ସିଡବ୍ଲ୍ୟୁସି ଅର୍ଥାତ୍ ଚାଇଲ୍ଡ ୱେଲଫେୟାର କମିଟି ଓ ବସ୍ତା ଥାନା ପକ୍ଷରୁ ତଦନ୍ତ ମଧ୍ୟ କରାଯାଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।